ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ସେ ଥିବେ। ତ ଫାଇନାଲି ଲିତୁର ନିର୍ବନ୍ଧ ସବୁ ଜିନିଷ ବଢ଼ିଆ ସେ ବଢ଼ିଆ ସେ ସରିଗଲା। ଆଉ ମଝିରେ ଗ୍ୟାପ୍ 2 ଦିନ ଥିଲା, ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆପଣମାନେ ଲାଷ୍ଟ ଯେଉଁ ବ୍ଲଗ୍ ଦେଖିଥିଲେ, ତ ନିର୍ବନ୍ଧର 3 ଦିନ ପରେ ମୁଁ ବ୍ଲଗ୍ ବନେଇବା ବନ୍ଦ କରିଦେଇଥିଲି। ଆକ୍ଚୁଆଲି ମୋ ଦେହଟା ଟିକେ ଖରାପ ହେଇଥିଲା। ତାପରେ ଘରେ ସମସ୍ତଙ୍କର, ଝିଅର ବି ଟିକେ ଟିକେ ଦେହ ଖରାପ ହେଇଥିଲା, ତ ସେଥିପାଇଁ ଆଉ ବନେଇ ପାରିନଥିଲି। ତ ଲାଷ୍ଟ ମୋମେଣ୍ଟ ଇଭିନ୍ ପ୍ୟାକିଂ ସମୟରେ ବି ବନେଇ ନଥିଲି, ଆଉ କିଛି କହିନଥିଲି। ଆମର ପ୍ଲାନ୍ ଥିଲା ବହୁତ କମ୍ ଦିନ ପାଇଁ, ମାନେ ଆକ୍ଚୁଆଲି ଆମେ ଗୋଟେ ୱିକ୍ ପାଇଁ ହିଁ ଆସିଥିଲୁ। ତ ଏବେ ସବୁ ଜିନିଷ ସରିଲା, ତ ଆମେମାନେ ଏବେ ଯାଉଛୁ ବାଙ୍ଗାଲୋର। ତ ମୁଁ ଯାଇଥିଲି ବି ଶାଶୁଘରକୁ, ତ ସେଠିକି ବି ରହିକି ତାପରେ ସମସ୍ତଙ୍କୁ ବାଇକ୍ କରିସାରିଲା ପରେ ଏବେ ପଳେଇ ଆସିଛି ଆମ ଘରକୁ। ତ ଏଠି ସବୁ କାହିଁକିନା ଏଇପଟୁ ହିଁ ଯିବାକୁ ପଡ଼ିବ। ତ ଯେହେତୁ ଖୋର୍ଦ୍ଧା ଥିଲା, ତ ଖୋର୍ଦ୍ଧାରୁ ମୁଁ ଡାଇରେକ୍ଟ ଏଠିକି ଆସିକି ତାପରେ ପ୍ୟାକିଂ ସବୁ ସାରିଲି। ତ ଏବେ ପଳେଇ ଆସିଛୁ ଆମେ ଘରକୁ, ତ ମାନେ ବାଙ୍ଗାଲୋରକୁ। ତ ଏବେ ସବୁ ପୁରା ଅଲ୍ ସେଟ୍, ତ ଏବେ ସବୁ ଯିବୁ। ତ ମୁଁ, ଡୁଗୁ, ବାକି ସୋମୁକୁ ନେଇକି ଯାଉଛୁ, କାହିଁକିନା ଏତେ ବାଟ ତ ଟିକେ ଡ୍ରାଇଭ୍ କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେବ ଜଣେ, ତ ସେଥିପାଇଁ ସିଏ ବି ଯାଉଛି, ଟିକେ କିଛି ବାଟ ଡ୍ରାଇଭ୍ କରିନେବ। ତା ସହିତ ସୋମୁର ସାଙ୍ଗ ବିକି, ତାକୁ ବି ନେଇକି ଯାଉଛୁ, କାହିଁକିନା ଭଲ ଲାଗୁନି। ତ ଏଥରକ ସମସ୍ତଙ୍କୁ ଏମିତି ମାନେ କ'ଣ କହିଲେ, ଏତେ ବଢ଼ିଆ ସେ ବଢ଼ିଆ ସବୁ କାମ ସରିଗଲା, ତ ସମସ୍ତଙ୍କୁ ବାଏ ବାଏ କରିକି ଏବେ ସମସ୍ତଙ୍କୁ ଘରକୁ ଆସୁଛୁ। ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଏତେ ହିଁ ମୁଡ଼୍ ଅଫ୍ ଲାଗିଲା, ତ ବାଟ ସାରା ବହୁତ ସାରା କାନ୍ଦିଛି ମୁଁ। ତ ବାସ୍ ଏବେ ବିକିକୁ ନେଇକିନା ଏବେ ବାହାରିବୁ। ତ କେମିତି ଲାଗିବ ଆପଣମାନଙ୍କୁ ଏଇ ବ୍ଲଗ୍ଟା ଜାଣିନି। ତ ଏବେ ଯିବା 2 ଦିନର ବ୍ଲଗ୍ଟା, ମାନେ ଓଡ଼ିଶା ଟୁ ବାଙ୍ଗାଲୋର, ତ 2 ଦିନରେ ଆମେ କଭର୍ କରିଛୁ। ହୋପ୍ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। ଆଉ ରାସ୍ତାର ଭ୍ୟୁ ତ ପୁରା ଏକଦମ ଫାର୍ଷ୍ଟ କ୍ଲାସ୍ ଥିଲା। ଟିକେ କ୍ଲାଇମେଟ୍ ଟିକେ ମେଘ ମେଘ ପାଗ ଥିଲା ଆଉ ବହୁତ ଭଲ ଲାଗିଲା। ତ ଚାଲନ୍ତୁ ମୋ ସହିତ, କେମିତି କ'ଣ ଲାଗିବ ନିହାତି ଜଣେଇବେ କମେଣ୍ଟ କରିକି। ଆଉ ହଁ, ଯଦି କିଏ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି। ତ ପାଖାପାଖି ଏବେ ଆମେ ବ୍ରହ୍ମପୁର ହେଇଗଲୁଣି, ବ୍ରହ୍ମପୁର ନୁହେଁ, ବ୍ରହ୍ମପୁର ପୂର୍ବରୁ ଯେଉଁ ଘାଟିଟା ପଡ଼େ ନା, ସେଇ ପାଖାପାଖି ହେଇଗଲୁଣି। ଆଉ ଦେଖନ୍ତୁ, ଭ୍ୟୁଟା ପୁରା ମସ୍ତ ଆସୁଛି। ତ ଚାଲନ୍ତୁ ଭିଡ଼ିଓ ଏନ୍ଜୟ କରିବା।
ଘାଟି କ୍ରସ୍ କରିଯିବା। ବୁଝିଲେ ବିକି, ଯେ ବୋଲବମରେ ଯାଉଛନ୍ତି ଡିଜେ ନେଇକି ଯାଉଥିବ।
ପଛରେ ହେଇକି କଣ କରୁଥିଲ? ଏବେ କଣ କରୁଛ? ଛିମ୍ପି ଛିମ୍ପି, ଇ କି ହସ ମୋ ଧନ ଲୋ, ଆଁ କି ହସ।
ଟିଫିନ ଫିଫିନ ଖାଇଦେଲୁ ବ୍ରହ୍ମପୁରରେ, ଆଉ ବଢିଆ ଟିଫିନ ଥିଲା, ଦୋସା ଉପମା। ସମସ୍ତଙ୍କ ଦୋସା ଉପମା, ବାବୁ ଖାଇଲେ ଉପମା ପୁରୀ। ଉପମା ଖାଇଥିଲ? ପୁରୀ ଖାଲି ପୁରୀ ଲଭରଟା ତ। ତାକୁ ଖାଇଦେଲୁ, ଖାଇଦେଇକି ବାହାରିଲୁ।
ଚାଲନ୍ତୁ ଯିବା ଏବେ, ଆଉ କୋଉଠି ଷ୍ଟପେଜ ନାହିଁ, ଆଉ ନୋ ଷ୍ଟପେଜ, ଯାଇକି ବିଶାଖାପାଟଣା। ଟାଇମ୍ ହେଇଛି, କେତେଟା ଟାଇମ୍ ହେଇଛି କି? ଆଉ 10:55। ଯିବା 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 ଯିବା। ବର୍ଷା ପାଗ ବି, ମେଘ ପାଗ, ମେଘୁଆ ମେଘୁଆ ହେଇଛି ପାଗଟା, ବଢିଆ ପାଗଟା ହେଇଛି।
ସିଧା ଯିବା ପୁରା ନା କଣ?
ଆକ୍ଚୁଆଲି ମୁଁ ଝିଅକୁ ଧରିଥିଲି, ତା ସହିତ ବ୍ରେକଫାଷ୍ଟ ବି ଖାଇବାକୁ ଥିଲା ମୋତେ, ମାନେ ଜଳଖିଆ ଯେଉଁ ବ୍ରହ୍ମପୁରର ସ୍ପେଶାଲ୍ ଖାଇବା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିପାରିଲିନି। ତ ବ୍ରହ୍ମପୁରରେ ଆମେ ଖାଇ ଦେଇକିନା, ବଢ଼ିଆ ଟିଫିନ୍ ଥିଲା, ତାଟ ବି ବିନା ପିଆଜ ରସୁଣ, ତ ସେଇଟା ସମସ୍ତେ ଖାଇଦେଲୁ ବଢ଼ିଆ ସେ। ଏବେ ପେଟ ଫୁଲ୍, ଆଉ ବାଟରେ କିଛି ଖାଇବା ନାହିଁ। ବାକି ଯାହା ମୁଁ ସ୍ନାକ୍ସ ନେଇକି ଆସିଛି ନା, ସବୁ ବାଟରେ ଗାଡ଼ି ଭିତରେ ଟୁକ୍ ଟୁକ୍ କରିକି ଖାଇବୁ। ତ ଚାଲନ୍ତୁ ଏବେ ଯିବା ହାରି, ବହୁତ ବାଟ କଭର୍ କରିନେବା, ତାପରେ କେଉଁଠୁ ଗୋଟେ ଲଞ୍ଚ କରିବା। ତ ଏବେ ଆମେ ବର୍ଡ଼ର କ୍ରସ୍ କରୁଛୁ, ମାନେ ଓଡ଼ିଶା ବର୍ଡ଼ର। ତାପରେ ଏବେ ପଳେଇ ଆସିଲୁ। ତ ବିଶାଖାପାଟଣା କ୍ରସ୍ କରିସାରିବୁ, ତାପରେ ମଝିରେ କେଉଁଠି ଦେଖିକି ଗୋଟେ ଭଲ ରେଷ୍ଟୁରାଣ୍ଟରେ ଖାଇବୁ।
ପାଖାପାଖି ଆପଣ ଓଡ଼ିଶା କ୍ରସ୍ କରିଗଲା ପରେ ତାପରେ ଯେଉଁ ଆସେ ନା ଆନ୍ଧ୍ରା ବର୍ଡ଼ର ଗୁଡ଼ାକରେ ଆପଣମାନଙ୍କୁ ଏତେ ଭଲ ରେଷ୍ଟୁରାଣ୍ଟ ମିଳିବନି। ଆଉ ଯେଉଁଠି ବି ଆପଣ ଖାଇବେ ନା, ଏତେ ସ୍ପାଇସି ଖାଇବା ତ ଲିଟରାଲି ବହୁତ ହି, ମାନେ ଯେଉଁମାନେ ସ୍ପାଇସ୍ ତ ଖାଉଛନ୍ତି ସେମାନଙ୍କୁ ଚଳିବ, ବଟ୍ ଆମେମାନେ ବହୁତ କମ୍ ସ୍ପାଇସେସ୍ ଖାଉ। ତାପରେ ଡୁଗୁ ତ ବିଲକୁଲ ବି ଖାଏନି, ତ ତା ପାଇଁ ବହୁତ ହି କଷ୍ଟ ହେଇଯାଏ ସେ ଟିକେ କିଛି ପାଟିରେ ଖାଇବା ପାଇଁ। ତ ସେଥିପାଇଁ ଯେବେ ବି ଛୁଆଙ୍କୁ ନେଇକି ଯଦି କିଛି ଆସୁଛନ୍ତି, ତ ଦେନ୍ ଆପଣମାନେ ଘରୁ ଖାଇବା ନେଇକି ଆସିବାଟା ବେଟର୍ ହେବ ଆପଣମାନଙ୍କ ପାଇଁ। ନାଇଁ ତ ଆପଣମାନଙ୍କ ଛୁଆ ଯଦି ସ୍ପାଇସ୍ ଖାଉଛି, ଦେନ୍ it's okay, ଆପଣମାନେ କୌଣସି ବି ରେଷ୍ଟୁରାଣ୍ଟରେ ଖାଇପାରିବେ। ଖାଇବା ସେମିତିରେ ବି ବହୁତ ଭଲ ଥାଏ, ବଟ୍ ଖାଲି ଗୋଟେ ଥାଏ ପ୍ରୋବ୍ଲେମ୍ କି ବହୁତ ହି ସ୍ପାଇସି ଥାଏ। ତ ଆମେମାନେ ପ୍ରିଫର୍ କରିଥିଲୁ ପଞ୍ଜାବୀ ଢାବାରେ ଖାଇବା ପାଇଁ। ତ ପଞ୍ଜାବୀ ଢାବାରେ ଯେଉଁଠି ଖାଇଥିଲୁ, ଖାଇବା କହିକି ହିଁ ଅର୍ଡ଼ର କରିଥିଲୁ କି ବେଶୀ ସ୍ପାଇସି କରିବେନି, ତ ସେଥିପାଇଁ କମ୍ ସ୍ପାଇସ୍ରେ ଖାଇବା ଥିଲା, ବଟ୍ ହେଲେ ବି ସ୍ପାଇସି ଲାଗିଲା। ତ ଫାଇନାଲି ଆମେମାନେ ସବୁ ଲଞ୍ଚ କରିସାରିକି ଏବେ ପଳେଇ ଆସିଲୁ ପଛକୁ, ମାନେ ମୁଁ ମୋ ହଜବେଣ୍ଡ ପଳେଇ ଆସିଲୁ ପଛକୁ। ତ ବିକି ଆଉ ସୋମୁ ଆଗରେ ଏବେ, ତ ସୋମୁ ଡ୍ରାଇଭ୍ କରୁଛି। ତ ଆମେମାନେ ଟିକେ ରେଷ୍ଟ ନେଇଯିବୁ। ପାଖାପାଖି ଆମେ ବିଶାଖାପାଟଣା କ୍ରସ୍ କେତେବେଳୁ କରିସାରିଥିଲୁ। ତ ଏବେ ଆଉ ମାତ୍ର 300 କିଲୋମିଟର ଅଛି, ତ ବାକି କଭର କରିଦେବୁ ରାତି 9ଟା ଭିତରେ।
ଆମେ ଦି ଜଣ ଏବେ ପଛରେ ବସିଛୁ, ଆଉ ଦୁଇ ସାଙ୍ଗ ଏବେ ଗାଡ଼ି ଚଲାଉଛନ୍ତି। ମାନେ ସେ ବସୁଛି, ସେ ସମୁଦ୍ର ଗାଡ଼ି ଚଲାଉଛି। ଆହୁରି 200 250 କିଲୋମିଟର ରହିଲାଣି। ତ ଯିବା ଯିବା। ଆଉ ଫିଲ୍ ନଉଛ ନା ବସିକି? ହଉ ହଉ, ନିଅ ନିଅ।
ଖାଇଲେ ଜଣା ପଡୁଛି।
ନା ନା, ଫାର୍ଷ୍ଟ ଟାଇମ୍ ଆସିଥିଲି ଟିକେ ବୋର୍ ବୋର୍ ଲାଗୁଥିଲା, ବାଟ ସରୁନି ବାଟ ସରୁନି ଏମିତି ଲାଗୁଥିଲା।
ହୁଁ।
ଆଜି ଏତେ ଜଲ୍ଦି ସବୁ ଜିନିଷ ହେଇଗଲାଣି। ଆଜି ମତେ ମୁଁ ଗୋଟେ ଥର ପାଇଁ ବି ଚା ପିଇନି ହେଲା।
ହୁଁ।
ମୁଁ ଆଜି ଗୋଟେ ଥର ପାଇଁ ବି ଚା ପିଇନି,
ହୁଁ।
ମତେ ଦେଇନାହାନ୍ତି। ଓକେ, ଚାଲନ୍ତୁ ଯିବା, ବାଟ ଯାହା ହବ ଦେଖିବା। ଆଉ
କି ଢାବା ଏଇଟା? Family dhaba and restaurant, but ଆମେ ଆସିଛୁ ଟି ପଏଣ୍ଟ। ଓକେ, ତମେ ତାକୁ ନେଲନି, ସେ କାନ୍ଦୁଛି। କାହା ହାତରେ ପଠେଇବି? ସୋମୁ ମାନେ ବିକି ବରଂ ନବ। ମା ନେଲନି, କାନ୍ଦିବ ଏଇନେ। ଧନକୁ ନେଲନି, ପାପା ନେଲେନି, ପାପା ଭାଇକି ଜଗିଛନ୍ତି। ଆମେ ଏବେ ପଳେଇ ଆସିଲୁଣି, 500 କିଲୋମିଟର କଭର କରିସାରିଲୁଣି। ଆଉ ବାଟରେ ତ ଏମିତି ଆସୁଥିଲୁ, ଆଉ କିଛି ଭିଡ଼ିଓ ମୁଁ କରିଲିନି। ମାନେ ମ୍ୟୁଜିକ୍ ବଜେଇ ଦଉଛନ୍ତି, ଆଉ କ'ଣ ମୁଁ କହିବି। ପଳେଇ ଆସିଲୁ ଏଥରକ, କିଛି ମାନେ ଲାଗିଲାନି, କ'ଣ କହିଲେ ବହୁତ ଦୂର ବହୁତ ଦୂର ଏମିତି କିଛି ଲାଗିଲାନି। ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଆଉ ଗୋଟେ ଆଉ ଲାଇଟ୍ଟା ରଖିଥିଲି, ଲାଇଟ୍ଟା। ଏ ଚାଟା ପିଇବା। ମୋ ଠିମ୍ପି କେମିତି ଗୋଟେ ହେଇଗଲାଣି। ନିଅ।
ଏଇ ଠୁମ୍ପି।
ଠିମ୍ପି।
ଯିବା।
ତା ଭାଇ ଅନଉଥିଲା, ଭାଇ ତାକୁ ନେଲେନି, ଡୁଗୁ ନେଇକି ପଳେଇଲେ।
ହୁଁ।
ତ ଯା ଯା ଯା, ବୁଲିକି ଆସିବ ଯା, ଟିକେ ବାହାରେ ବୁଲିଯିବ। ତମେ ଟିକେ ଅଣ୍ଟା ସଳଖି ଦିଅ, ବହୁତ ତମେ କରି କରି ଆସିଛ।
ଆସ।
ଗୁଙ୍ଗୁଲି ଦେହ ତାତିଛି ରେ, ହାତ ମାରିଲି ଆଉ ମୁଣ୍ଡଟା।
ଉଷୁମ ଟିକେ ଲାଗୁଛି। ହଁ, ଉଷୁମ ଉଷୁମ ଟିକେ ଲାଗୁଛି, ଉଷୁମ ଟିକେ ଲାଗୁଛି।
ହଁ, ଟି କଫି।
ମତେ ଗୋଟେ ଦେଲୁ ପାଣି ବୋଟଲଟେ।
ସୋମ ମୋର ଚଲେଇଲାଣି, କେତେ କିଲୋମିଟର ଚଲେଇଲାଣି? 100 କିଲୋମିଟର ଅଧିକ,
100।
100। ସୋମ ନେଇଯିବ 250, କେତେ 650, ଆଉ 650 ରହିବ କାଲି ଆଉ କଭର କରିବୁ।
ଠୁମ୍ପି, ହ୍ୟାଲୋ ହ୍ୟାଲୋ।
ଆଉ ନିର୍ବନ୍ଧ ବଟଲ ବଳିଥିଲା, ତାକୁ ସବୁ ଧରିକି ପଳେଇ ଯାଇଛୁ। ଆଉ କଣ କରିବୁ, ପାଣି କିଣିଆ କିଣିଆ ଆଉ ବନ୍ଦ ଏଥରକ। ଆଉ ଗୋଟିଏ ପେଟି ଆଣିଲ ନା ଦିଟା ପେଟି ଆଣିଲ?
ଗୋଟେ।
ଆଉ ଗୋଟେ କଣ କରିଥାନ୍ତ, ରଖିଲ କାଇଁ?
ଏଇ।
ମତେ ଦେଇ ଦେଇଥାନ୍ତ। ମାନେ ଭାରି ହାଲିଆ ଲାଗିଲାଣି ମତେ, ଇଚ୍ଛା ହଉଛି ମୁଁ ଟିକେ ଶୋଇ ପଡନ୍ତି ହେଲେ। ଏଇଟା ମୋର ଚାଇ ଭଲ ଚା। ଚାଟା ପିଇକି କଫିଟା ପିଇଲେ ଟେଷ୍ଟ ଖରାପ ହେଇଯିବନି ଚାର? ତାକୁ ଜମା ଚା କି କଫି କିଛି ଭଲ ନୁହଁ। ମନା କଲୁନି, ପିଇନଥାନ୍ତ ଯଦି।
ପିଇ ଦଉନୁ, ଷ୍ଟ୍ରଙ୍ଗ କଫିଟା ଦଉଛି।
ଆରେ ମୁଡ୍ ନା
ମୁଡ୍ ବନାଅ। ଚା କଫି ପିଇବା ପାଇଁ ମୁଡ୍ ଦରକାର ନଥାଏ। ଚା ପିଇବା କଥା ନୁହଁ, ନିଦଟା ଛାଡ଼ିବା ପାଇଁ ଚା। ଆମେ ଗଲୁ, ଘରକୁ ଗଲୁ, କେତେ ଜଲ୍ଦି ଯାଇକି କେତେ ଜଲ୍ଦି ଆସିଲୁ କିଛି ଜଣା ପଡ଼ିଲାନି। ଘରେ ତ ଦେହ ସମସ୍ତଙ୍କର ଖରାପ ହେଇଗଲା। ଆଉ ଭିଡ଼ିଓ କ'ଣ କରିବି ମୁଁ?
ହଁ।
ହଁ,
ହଁ।
କ'ଣ କହୁଛ?
ରାଜା।
ଟାଣିବାଲା ଟାଣିବାଲା ଗୋଟେ।
ଆମେ ପୁରା ଖାଇ ଖାଇ ପୁରା ସାରି ସାରିଲୁଣି ସବୁ, ଆଉ କିଛି ନାହିଁ ଖାଇ।
ଯିବା।
ବାଦାମ କୋରା। ଓଟା ତୁ ଖାଉ ତ, ମୁଁ ଖାଇବି।
କହିବ।
ଚାଲିଲୁ।
ବେଲ୍ ପିନ୍ଧ ହବ ତ।
ଅଲରେଡି।
ଆମ ଓଡ଼ିଶା ଲେଖା ଥାଏ ଚା ଦୋକାନ, ଏଠାରେ ଚା ମିଳେ, ଦହି ମିଳେ, ଥଣ୍ଡା ମିଳେ। ଏଟା ଟି ପଏଣ୍ଟ, ଟି ଟ୍ରି।
ଓଡ଼ିଶା ପଳେଇବ।
ତମେ ଓଡ଼ିଶା ପଳାଅ, ମୁଁ ସ୍କୁଲ ତମର ଯାଉଛି, ପାଠ ପଢିକି ଆସିବି।
ହଁ, ଚାଲ, ଗୋରୁ ବ୍ୟାଙ୍କ ଯିବିନି, ଓଡ଼ିଶା ପଡ଼ା। ହଁ।
ହୁଁ।
ଚାଲ ଓଡ଼ିଶା ପଡ଼ା।
ଚାଲ ଚାଲ।
ହଁ।
ଚାଲ ଓଡ଼ିଶା ପଳା। ବିଲକୁଲ ଏଥର ଡୁଗୁର ଇଚ୍ଛା ନଥିଲା ଆସିବାକୁ ନା।
ଲାଇଟ୍।
Light off, journey start.
ଆଉ ଏବେ 8:30 ପାଖାପାଖି ହେଇଥିଲା, ତ ଆମେ ବିଜୟୱାଡ଼ାରେ ଆସିକି ପହଞ୍ଚି ଯାଇଛୁ।
ଚलो।
ତ ଆପଣମାନେ ଦେଖିପାରୁଥିବେ, ଆମେ ଯେଉଁ ମାନେ ଆମ ଭିତରେ କଥାବାର୍ତ୍ତା ହେଉଥିଲୁ କି ଆମେ ଯେଉଁ ହୋଟେଲରେ ଲାଷ୍ଟ ଟାଇମ୍ ରହିଥିଲୁ, ସେ ତ ସେଇ ହୋଟେଲଟା କ୍ରସ୍ କରିକି ଏବେ ଭିତରକୁ ବିଜୟୱାଡ଼ାର ସିଟି
ଏଇପଟୁ ବିଜୟୱାଡ଼ା।
ଆମେ ରହିଥିଲୁ ଯୋଉଠି।
ଭିତରକୁ ଯାଉଛୁ। ତ ସେଇ ଭିତରେ ମାନେ ମୁଁ ମାନେ ରାତିରେ
ଏଇଥରକ
ଲାଷ୍ଟ ଟାଇମ୍ ଆସିଥିଲୁ।
ଆସିକିରି ହିଁ ମାନେ ଭୋରୁ ଭୋରୁ ସକାଳୁ ସକାଳୁ ପଳାଉନା, ତ ପୁରା ପ୍ରପରଲି ମୁଁ ସିଟିଟା ଦେଖିନଥିଲି।
ଆରେ ଯୋଉ ଆସ ଆସାମ।
ତ ଦେଖିକିନା ମୋତେ ପୁରା ପୁରା ଆଶ୍ଚର୍ଯ୍ୟ ଲାଗିଲା, କାରଣ ଏତେ ଏତେ ପାହାଡ଼ରେ ସେମାନେ ଏତେ ଏତେ ଉପରେ ଉପରେ ଘର କରିଛନ୍ତି, ଆପଣମାନେ ଦେଖିଲେ ବି କାବା ହେବେ। ତ ଆଗରେ ଦେଖିପାରୁଥିବେ, ଯେଉଁ ଲାଇଟ୍ରେ ଦେଖିପାରୁଥିବେ, ସବୁ ଉପରେ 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 ହେଇକି ପୁରା ଲାଇଟ୍ ଟିକେ ଟିକେ ଜଳୁଛି। ତ ମୁଁ ଆପଣମାନଙ୍କୁ ନେକ୍ସଟ ଦିନ ମର୍ଣ୍ଣିଂରେ ଦେଖେଇବି କେମିତି ସେମାନେ ସବୁ ଘର କରିଛନ୍ତି। ତ କାଫି ସେମାନେ ପାହାଡ଼ ଉପରେ କରିଛନ୍ତି। ତ ଆମେମାନେ ସବୁ ଡିସ୍କସନ୍ କରୁଥିଲୁ, ଏମାନେ ସବୁ ନେଇକି ଜିନିଷପତ୍ର କେମିତି ନେଇକି ସବୁ ଯାଉଛନ୍ତି, କେମିତି କ'ଣ କରୁଛନ୍ତି। ତା ଭିତରେ ଛୋଟ ଛୋଟ ଗଳି ଅଛି, ସେଥିରେ ଆପଣ ଚାଲି ଚାଲିକା ନା ସିଡ଼ି ଅଛି, ତ ସେମାନେ ଉପରକୁ ଯାଉଛନ୍ତି। ତା ଭିତରକୁ ନା ବାଇକ୍ ଯିବ ନା କାର୍ ଯିବ, ତା ଭିତରକୁ କିଛି ଯାଇପାରିବନି। ଏଠି ଯେଉଁ ଗୋଟେ ବାଟ ଥାଏ ନା ଗୋଟେ ଗୋଟେ, ତ ସେଇ ଭିତରେ ସେମାନଙ୍କ ରାସ୍ତା ଥାଏ, ତ ତାରି ଉପରେ ଉପରେ ସେମାନେ ଘର ଦ୍ୱାର କରିଛନ୍ତି। ତ ଏମିତି ଥିଲା। ତ ଆପଣମାନଙ୍କୁ ନେକ୍ସଟ ଦିନ ମର୍ଣ୍ଣିଂରେ ଦେଖେଇବି କେମିତି ସବୁ ଏମାନେ ରହିଛନ୍ତି, ଘର ଦ୍ୱାର କେମିତି କ'ଣ କରିଛନ୍ତି। ତ ଆମେମାନେ ହୋଟେଲରେ ପାଖାପାଖି ପହଞ୍ଚି ଗଲୁଣି। ତ ବାଟରୁ କିଣିକି ନେଇକି ପଳେଇଛୁ ବିରିୟାନୀ, ବାକି ରହିଲା ଚିକେନର ଟଙ୍ଗଡ଼ି ଯେଉଁ ତନ୍ଦୁରୀ ଗୋଟେ ଗୋଟେ କ'ଣ ନେଇଯାଇଛୁ। ତ ସବୁ ଖାଇ ନେବୁ, ଖାଇକି ଟିକେ ରେଷ୍ଟ ନେଇଯିବୁ, ତାପରେ ଆପଣମାନଙ୍କ ସହିତ ନେକ୍ସଟ ଦିନ ବ୍ଲଗ୍ ସେୟାର କରିବି।
ଗଲା।
ଆସିକି ଏବେ ପହଞ୍ଚିଗଲୁ। ତ ବିକିର ସୋମୁର ରୁମ୍ ଥିଲା ତଳେ, ତ ସମସ୍ତଙ୍କୁ କହୁଥିଲେ ଏଠି ଏବେ ଖିଆପିଆ କରିଦିଅ, ତାପରେ ତୁମେ ପଳେଇବ ଶୋଇବା ପାଇଁ। ଆଉ ବଢ଼ିଆ ହୋଟେଲଟା ଥିଲା, ମସ୍ତ ଲାଗିଲା ରହିବା ପାଇଁ।
ଖାଇଦେବା, ମୋ ଛୁଆଟା ଖାଇଦେବେ ଆଗେ।
ତ ଫାଇନାଲି ମୁଁ ଆପଣମାନଙ୍କୁ ନେକ୍ସଟ ଦିନ ମର୍ଣ୍ଣିଂରେ କହିବି କ'ଣ କ'ଣ ସବୁ କଲୁ କ'ଣ ନାହିଁ। ତ ଏବେ ପାଇଁକା ରହୁଛି, ପୁଣି ଦେଖାହେବା କାଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ତ ଡୁଗୁ ଏଠି ବସିକି ତାର ଖାଉଛି, ଆଉ ଖାଇସାରିଲା ପରେ ଆମେମାନେ ଖାଇବୁ। ତ ଚାଲିଲୁ ରେଷ୍ଟ ନେବା ପାଇଁ, ପୁଣି ଆପଣମାନଙ୍କ ସହିତ କାଲି କଥା ହେବା ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।